ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଲାଂଚ ନେଇ ଧରାପଡ଼ିଲେ ପଂଚାୟତର ନିର୍ବାହୀ ଅଧିକାରୀ। ବିଜୁ ପକ୍କା ଘର ତୃତୀୟ ଦଫା ବିଲ୍ ଅନୁମୋଦନ ପାଇଁ 10,000 ଟଙ୍କା ଲାଂଚ ନେଇ ଧରାପଡ଼ିଛନ୍ତି ଢେଙ୍କାନାଳ ହିନ୍ଦୋଳ ବ୍ଲକ ଅସରଡ଼ା ପଞ୍ଚାୟତର ପିଇଓ ତ୍ରିନାଥ ସେଠୀ। ତାଙ୍କ ନିକଟରୁ ଲାଂଚ ବାବଦକୁ ଯେଉଁ ଟଙ୍କା ଦିଆଯାଇଥିଲା 10,000 ଟଙ୍କା, ତାହା ମଧ୍ୟ ଭିଜିଲାନ୍ସ ଜବତ କରିଛି। ପରେ ତ୍ରିନାଥଙ୍କ ଅଫିସ ଏବଂ ଘରେ ଭିଜିଲାନ୍ସର ଟିମ୍ ଚଢ଼ାଉ କରିଛି ଏବଂ ଅନେକ କିଛି ଚେଷ୍ଟା କରାଯାଇଛି ତଦନ୍ତକୁ ଆହୁରି ବ୍ୟାପକ କରିବା ପାଇଁ ଯେ କିଭଳି ଭାବେ ଇଏ ଲାଞ୍ଚ ନେଇଛନ୍ତି ଆଉ କେତେ ପରିମାଣର ଏଭଳି ଭାବେ ଆୟ ବହିର୍ଭୂତ ସମ୍ପତ୍ତି ସେ ଏକାଠି କରିବାରେ ବା ଟଙ୍କା ଏକାଠି କରିବାରେ ସକ୍ଷମ ହୋଇଛନ୍ତି, ଏ ଦିଗକୁ ମଧ୍ୟ ତର୍ଜମା କରାଯାଉଛି। ଆମର ପ୍ରତିନିଧି ପ୍ରତାପ ବରାଳ ଲଗାତାର ଭାବେ ଏ ଖବର ଉପରେ ନଜର ରଖିଛନ୍ତି। ପ୍ରତାପ, ଯଦି ମୋତେ ଶୁଣିପାରୁଛନ୍ତି, ମୁଁ ଟିକେ ଅପଡେଟ୍ ଚାହିଁବି ଆପଣଙ୍କଠାରୁ। ବୋଧହୁଏ ପ୍ରତାପଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରୁନି। ଯାହା ଏପର୍ଯ୍ୟନ୍ତ ତଥ୍ୟ ସାମ୍ନାକୁ ଆସୁଛି ଯେ ଲାଞ୍ଚ ଦେଉଥିବା ସମୟରେ ପଞ୍ଚାୟତର ନିର୍ବାହୀ ଅଧିକାରୀ ସିଏ ଗିରଫ, ସେ ଧରା ପଡ଼ିଛନ୍ତି, କ୍ଷମା କରିବେ। ତାଙ୍କ ଉପରେ ମଧ୍ୟ ତଦନ୍ତ ବର୍ତ୍ତମାନ ଚାଲିଛି। କେତେ ପରିମାଣର ସେ ଲାଞ୍ଚ ପୂର୍ବରୁ ନେଇଥିଲେ ଏସବୁ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ ଚାଲିଛି। ଢେଙ୍କାନାଳ ହିନ୍ଦୋଳ ବ୍ଲକ ଅସରଡ଼ା ପଞ୍ଚାୟତର ପିଇଓ ଯିଏ ରହିଛନ୍ତି ତ୍ରିନାଥ ସେଠୀ, ତାଙ୍କ ନିକଟରୁ ଲାଞ୍ଚ ବାବଦକୁ ଦିଆଯାଇଥିବା ଯେଉଁ ଟଙ୍କା 10,000 ଟଙ୍କା, ତାହା ମଧ୍ୟ ଭିଜିଲାନ୍ସର ଅଧିକାରୀମାନେ ଜବତ କରିଛନ୍ତି ଏବଂ ଅନୁଧ୍ୟାନ କରୁଛନ୍ତି ଯେ ଆଉ ଅଧିକ ପୂର୍ବରୁ ଏଭଳି ଭାବେ ସେ ଲାଞ୍ଚ ନେଇଛନ୍ତି କି। ତ ଏ ବାବଦରେ ମଧ୍ୟ ତଥ୍ୟ ଅନେକ କିଛି ସାମ୍ନାକୁ ଆସୁଛି। ଅନୁସନ୍ଧାନ ଏପର୍ଯ୍ୟନ୍ତ ଭିଜିଲାନ୍ସ ଟିମ୍ର ଜାରି ରହିଥିବାର ସୂଚନା ରହିଛି। ଖୁବ୍ ଶୀଘ୍ର ଏ ବାବଦରେ ମଧ୍ୟ ସ୍ପଷ୍ଟତା ଆସିଯାଇପାରିବ। ପ୍ରକୃତରେ ତ୍ରିନାଥ ସେଠୀ କେତେ ପରିମାଣରେ ଦୋଷୀ ଏବଂ ତାଙ୍କର କ'ଣ ଭୂମିକା ରହିଛି, ପୂର୍ବରୁ କେତେ ପରିମାଣରେ ସେ ଲାଞ୍ଚ ନେଇଥିଲେ, ଏସବୁ କଥା ହୁଏତ ସ୍ପଷ୍ଟ ହୋଇଯାଇପାରିବ।